SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ମୁଁ ଆଜି କିଛି ଏମିତି ଜିନିଷ ନେଇ ଆସିଛି, ଯାହାକି ସବୁବେଳେ ଆମର ଏକ୍ଜାମରେ ଆସେ ଆଉ ଆପଣମାନେ ସେଟାକୁ ଭଲସେ ମନେ ରଖିବା ଦରକାର, ଯେଉଁଟାକି ଆମର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଏଇ ଦୁଇଟାକୁ ନେଇ ମୁଁ ଆସିଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ବେଶୀ କିଛି କଥା କହିବିନି। ମୋ ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିଲେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଆପଣଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ବର୍ଣ୍ଣମାନଙ୍କୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭାଗ କରାହୁଏ, ଯଥା ଆମର ସ୍ୱରବର୍ଣ୍ଣ ଓ ଆଉ ଗୋଟେ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ ହେଲା। ତ ଏବେ ଚାଲନ୍ତୁ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଆଉ ସ୍ୱରବର୍ଣ୍ଣ କାହା କାହାକୁ ନେଇ ଗଠିତ। ତ ଚାଲନ୍ତୁ ଏବେ ଦେଖିବା ସ୍ୱରବର୍ଣ୍ଣର ସଂଜ୍ଞା। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ଆମର ସ୍ୱରବର୍ଣ୍ଣ ବୋଲାଯାଏ। ତ ଏବେ ଆମେ ଦେଖିବା ସ୍ୱରବର୍ଣ୍ଣ ଗୁଡ଼ା କ'ଣ କ'ଣ। ଓଡ଼ିଆ ଭାଷାରେ ଆମର 13ଟି ସ୍ୱରବର୍ଣ୍ଣ ରହିଛି, ଯଥା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଉ, ଏ, ଐ, ଓ, ଔ। କିନ୍ତୁ ଆମେ ସବୁବେଳେ 11 ଗୋଟି ସ୍ୱରବର୍ଣ୍ଣକୁ ବ୍ୟବହାର କରିଥାଉ, ଯେମିତିକି ଆମର ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏହି 11ଟି ସ୍ୱରବର୍ଣ୍ଣକୁ ଆମେ ସବୁବେଳେ ବ୍ୟବହାର କରିଥାଉ। କିନ୍ତୁ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର। ତ ହ୍ରସ୍ୱସ୍ୱର କ'ଣ? ଅ, ଇ, ଅ ହର୍ଷେଇ, ଆ ହର୍ଷଉ, ରୁ। ଏବଂ ଦୀର୍ଘସ୍ୱର କ'ଣ? ଆ ଦୀର୍ଘେଇ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଗୁଡ଼ା ସବୁ ହେଲା ଆମର ଦୀର୍ଘସ୍ୱର। ତ ହେଇଗଲା। ତ ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କ'ଣ। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯଥା ଆମେ ଦେଖିବା ବ୍ୟଞ୍ଜନମାନଙ୍କର ସଂଖ୍ୟା 39ଟି, ଯଥା କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏସବୁ ଗୁଡ଼ାକ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ। ତ ମୁଁ ଏଇ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ନେକ୍ସଟ ଗୋଟେ ଭିଡ଼ିଓ ଭଲସେ ନେଇ ଆସିବି
ଏବଂ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ନେଇ କିଛି କୋଶ୍ଚିନ୍ ମଧ୍ୟ କରିବା।
ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକି ନା ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲେଟେଷ୍ଟ ଅପଡ଼େଟ୍ ନେଇ ଆସିବି, ତ ଆପଣମାନଙ୍କ ପାଖରେ ସେଇଟା ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much.